ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବଙ୍ଗୋପସାଗର, ଆରବ ସାଗର ସକ୍ରିୟ ହେବାରେ ଲାଗିଛନ୍ତି। ମୌସୁମୀ ବାୟୁ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଭାରତ ଆଡ଼କୁ ପ୍ରବେଶ କରିବାର ଚେଷ୍ଟା କରୁଛି ମୌସୁମୀ ବାୟୁ। ତେବେ ଏହାର ଭିତରେ ଆରବ ସାଗରରେ ବାତ୍ୟା ମୌସୁମୀକୁ ଦୁର୍ବଳ କରିବ କି? ତା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ବାତ୍ୟାର ପ୍ରଭାବ କେମିତି ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ସହିତ ସାରା ଭାରତର ପାଣିପାଗ କେମିତି ରହିବ ଜାଣିବା ଆସନ୍ତୁ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ହେଉଛି ଜୁନ୍ 4 ତାରିଖ, କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି। 6 ତାରିଖ ବେଳକୁ ଆରବ ସାଗରରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି, ଯାହା ଘନୀଭୂତ ହୋଇ ଡିପ୍ରେସନ୍, ତାପରେ ଡିପ୍ ଡିପ୍ରେସନ୍ ହେବ ହୋଇ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଯେମିତି ପୂର୍ବରୁ ECMWF model ଦେଖାଉଥିଲା କି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ବା ଡିପ୍ରେସନ୍ ହେବାର ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ECMWF model ତାର ନୂଆ ଅପଡ଼େଟ୍ରେ କୌଣସି ଦେଖାଉନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ମିଆଁମାର ପାଖରେ ସାମାନ୍ୟ ଦେଖାଉଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ଆରବ ସାଗରରେ ଲଘୁଚାପ ଯେଉଁ ବାତ୍ୟା ରୂପ ନେବ, ଅଧିକ ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଯଦି ଷ୍ଟ୍ରଙ୍ଗ ହେଲା, ଗୋଟିଏ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଯଦି ବାତ୍ୟା ରୂପ ନେଲା, ଏହାର ନାମ ବିପର୍ଯ୍ୟୟ ରହିବ, ଯାହା ଆପଣଙ୍କର ବାଂଲାଦେଶ ନାମକରଣ କରିଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ମାନେ ଭାରତର ପାଖାପାଖି ଯିବାକୁ ଚେଷ୍ଟା କରୁଛି ସେଇ ବାତ୍ୟା। ଯଦି ହୁଏ ବାତ୍ୟା, ସେଇ ବାତ୍ୟା ଯିବାକୁ ଚେଷ୍ଟା କରୁଛି ଭାରତର ଉପକୂଳରେ। ସେଇ ସମୟ ମଧ୍ୟରେ ମହାରାଷ୍ଟ୍ର, ଗୋଆ, କେରଳ, ମୁମ୍ବାଇ, ଗୁଜୁରାଟ ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ସହ ମୌସୁମୀ ପବନ ବୋହିବାର ସମ୍ଭାବନା ରହିଛି। କିନ୍ତୁ ଦେଖନ୍ତୁ, ଗୁଜୁରାଟର ଅତି ନିକଟତର ହୋଇ ଏହା ପାକିସ୍ତାନ ଆଡ଼କୁ ଯାଉଛି, ଯାହା ECMWF model କହୁଛି। ଆପଣଙ୍କର ରବିବାର 11 ତାରିଖ ବେଳକୁ ଏହା ପାକିସ୍ତାନର ପାଖାପାଖି ହେଇଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କୌଣସି କହିହେବନି ଯେପର୍ଯ୍ୟନ୍ତ ଲଘୁଚାପ ହୋଇନାହିଁ। ଆପଣ ଦେଖନ୍ତୁ, 13 ତାରିଖ ବେଳକୁ ଏହା ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରୁଛି। ତା ମାନେ କହିପାରିବା ଭୟଙ୍କର ପବନ ବର୍ଷା ସେଠାକାରେ ହେବ, ଯଦି ଏମିତି ସିଚୁଏସନ୍ ହୁଏ, ଯଦି ବାତ୍ୟା ରୂପ ନିଏ। ତେବେ GFS model କିଛି ଡିଫରେଣ୍ଟ ଦେଖେଇଛି। ଆପଣ ଦେଖନ୍ତୁ, GFS ମଡ଼େଲର ଆକଳନ ଅନୁସାରେ ବାତ୍ୟା ଅଧିକ ଷ୍ଟ୍ରଙ୍ଗ ହେବା ଆଶଙ୍କା ନାହିଁ, ଅଧିକ ସାମାନ୍ୟ ସାଇକ୍ଲୋନ୍ ରୂପର ସାଇକ୍ଲୋନ୍ ହେବାର ଆଶଙ୍କା ରହିଛି ଏବଂ ଅଧିକ ଘନୀଭୂତ ହୋଇନପାରେ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେବ। ଏବଂ ଏହି ଯେଉଁ ବାତ୍ୟା ହେଉଛି, ଏହା ଓମାନ ଆଡ଼କୁ ଦେଖାଉଛି। ତା ମାନେ କହିପାରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ତାରତମ୍ୟ ରହୁନାହିଁ ଆପଣଙ୍କର ମଡ଼େଲ ମାନଙ୍କରେ। ତେବେ ନିଶ୍ଚୟ ଉପରେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣ ନିଶ୍ଚୟ ଉପରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ତେବେ ସାରା ଦେଶରେ ଗରମ ଆଉ ଗୁଳୁଗୁଳି ଜାରି ରହିଛି। ଉତ୍ତର ଭାରତରେ ଏଥର ଧୀରେ ଧୀରେ ଗରମ ବଢ଼ିବ, କାରଣ ଯେହେତୁ WD ଆଗକୁ ଚାଲିଯାଇଛି। ବର୍ତ୍ତମାନ ସିଚୁଏସନରେ ଉତ୍ତର ଭାରତ ସହିତ ମଧ୍ୟ ପୂର୍ବ ଭାରତ, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ଗରମ ଆଉ ଗୁଳୁଗୁଳି ଜାରି ରହିବ, ଯାହା ଗୋଟେ ପ୍ରକାର ଜଣାପଡ଼ୁଛି। ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ, ଯାହା ଅଧିକ ଦେଖାଉଛି। ସେହିପରି ବଲାଙ୍ଗୀରରେ 44, ଝାରସୁଗୁଡ଼ାରେ 43.5, ଟିଟିଲାଗଡ଼ରେ 43.5, ସୋନପୁରରେ 43.5। ସେହିପରି ଦର୍ଶକ ବନ୍ଧୁ, ବୌଦ୍ଧରେ 43.5, ଭବାନୀପାଟଣାରେ 43.2, ହୀରାକୁଦରେ 43.1, ସୁନ୍ଦରଗଡ଼ରେ 42.5, ବରଗଡ଼ରେ 42.2। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ପଶ୍ଚିମରୁ ଉପକୂଳ ସବୁଠି ତାପମାତ୍ରା ବଢ଼ିବାର ଆଶା ରହିଛି ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଆଜି ଆମେ ଯଦି ଦେଖିବା, ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ କୁଆପଥର ବୃଷ୍ଟିପାତ ହେବାର ଆଶା ରହିଛି। କିଛି ସ୍ଥାନରେ ମଧ୍ୟ ବଜ୍ରପାତ ଘଟିପାରେ। ଆସନ୍ତାକାଲି ମଧ୍ୟ ଉପକୂଳ ଉପାନ୍ତ ସବୁଠି ବର୍ଷା ସମ୍ଭାବନା ରହିଛି। କିନ୍ତୁ ଏ ଯେଉଁ ୟେଲୋ ୱାର୍ଣ୍ଣିଂ ଦେଇଛି ଭାରତୀୟ ପାଣିପାଗ, ସମସ୍ତ ଅଞ୍ଚଳରେ ବର୍ଷା ହେବନି। ଏସବୁ ଅଞ୍ଚଳର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି କାଳବୈଶାଖୀ ହେବାର ଆଶଙ୍କା ରହିଛି। କିନ୍ତୁ ଉପରବେଳା କାଳବୈଶାଖୀ ହେବ, ଦିନବେଳା ପ୍ରବଳ ଗରମ ଗୁଳୁଗୁଳି ହେବ। ତେବେ ଚ୍ୟାନେଲ ସହିତ ରୁହନ୍ତୁ, ଦେଶର ସମସ୍ତ ପାଣିପାଗ ଅପଡେଟ୍ ଚୁଟକିରେ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ କିଛି ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ।